ହ୍ୟାଲୋ ଫ୍ରେଣ୍ଡସ୍, ନମସ୍ତେ, ଜୟ ଜଗନ୍ନାଥ। ଆପଣମାନେ ରଜରେ ପିଠା କରିକି ଖାଇଲେଣି କି ନାହିଁ ପୋଡ଼ପିଠା, କମେଣ୍ଟ କରିବେ। ଦେଖନ୍ତୁ, ମୁଁ କେଉଁଭଳି ପୋଡ଼ପିଠାଟି କରିଛି। ମୁଁ 2 ଗିନା ଚାଉଳ ନେଇଛି, ତାକୁ ଧୋଇ ଦେଇଛି। ତାପରେ ଗୋଟେ ଅଧ ଗିନାଟା ଅଧିକା ଚୁଡ଼ା ନେଇକି ମୁଁ ସେଇ ଯେଉଁ ବତୁରା ଚାଉଳ ଦେହରେ ମିଶାଇ ଦେଇଛି। ଚୁଡ଼ାଟି ତ ସଙ୍ଗେ ସଙ୍ଗେ ବତୁରିଯିବ, ସେଥିପାଇଁ ତାକୁ ତାପରେ ଧୁଆଧୁଇ କରିଦେଇକିରି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି। ଗ୍ରାଇଣ୍ଡିଙ୍ଗ କଲାବେଳେ ନଡ଼ିଆ ମିଶାଇକି ମୁଁ ଗ୍ରାଇଣ୍ଡିଙ୍ଗ କରିଦେଇଛି, କାହିଁକିନା ନଡ଼ିଆଟା ଯଦି ଚାଉଳ ସାଙ୍ଗରେ ମିଶାଇକି ବାଟିଦେବ, ତାହେଲେ ପିଠାଟି ଭଲ ଟେଷ୍ଟ ଆସିବ, ଭଲ ଲାଗିବ। ଦେଖନ୍ତୁ, ମୋର ଏଠି ହେଇଯାଇଛି ବଟା। ମୁଁ 2 ଗିନା ଚାଉଳ ନେଇଥିଲି, ସେଥିପାଇଁ ଗୋଟିଏ ଗିନାଟି ଗୁଡ଼ ନେଇକି ତା ଦେହରେ ମିଶାଇଦେଲି। ମୋର ଗୁଣ୍ଡ ଗୁଡ଼ଟା, ସେଥିପାଇଁ ସେମିତି ପକାଇଦେଲାରୁ ମୋର ମିଳିଗଲା। ମୁଁ ଆଉ ଟିକେ ଚିନି ମଧ୍ୟ ନେଇଥିଲି, ମିଠା ପାଇନଥିଲା। ତାପରେ ଟିକେ ଲୁଣ ନେଇଥିଲି, ଅଳ୍ପ ଟିକେ ଲୁଣ। ତାପରେ ମୁଁ କାଜୁ, ପିସ୍ତା ବାଦାମ, ଆଲମଣ୍ଡକୁ ଗୁଣ୍ଡ କରି ପକାଇଥିଲି ଟିକେ ବାଡ଼େଇ ଦେଇକି ହେମଦସ୍ତାରେ। ତାପରେ ମୁଁ ଅଳେଇଚ ଆଉ ଗୋଲମରିଚ, ଅଦା ନେଇ କୁଟିକି ପକାଇ ଦେଇଥିଲି ଟିକେ ଗୁଣ୍ଡ କରିକି। ତାପରେ ତେଜପତ୍ର ଟିକେ କାଟି କାଟି ପକାଇଥିଲି। ତାପରେ ଭଲ ମିଶାଇ ଘୋଡ଼େଇକି ରଖିଦେଲି ତାକୁ 2 ଘଣ୍ଟା। 2 ଘଣ୍ଟା ପରେ ମୁଁ ତା ଦେହରେ ପୁଣି ଆଉ ଥରେ ଖଣ୍ଡ ନଡ଼ିଆ ଟିକେ ମିଶାଇଦେଲି ଆଉ ଖାଇବା ସୋଢ଼ା, ମିଠା ସୋଢ଼ା ଟିକେ ପକାଇଦେଲି, ଅଳ୍ପ ଟିକେ, ଗୋଟେ ଅଧା ଚାମଚ ଖଣ୍ଡେ। ତାପରେ ପ୍ରେସର୍ କୁକର୍ ଗୋଟେ ବସେଇକି ଘିଅ ଦେଇକି ଗ୍ୟାସ୍କେଟ୍ ଆଉ ହୁଇସିଲ୍ ବାହାର କରିକି ତା ଦେହରେ ଲଗେଇଦେଲି। ଖୋଲା ପ୍ରେସର୍ କୁକର୍ ନେଇଥିଲି ମୁଁ, ଖୋଲା ମୁହଁ ବାଲା। ତାପରେ ମୁଁ ଗ୍ୟାସ୍ ଦେହରେ ପୁରା ସ୍ଲୋ ଆଞ୍ଚରେ ବସେଇଦେଲି। ତାପରେ କେତେ ସମୟ ପରେ ମୋର ସିଝି ଯାଇଥିଲା। ଉପରେ ପୁଣି ଥରେ ଟିକେ ଘିଅ ଲଗେଇଦେଲି, ଆଉ ଥରେ ଖପ ଦେଇଦେଲି। ମୋର ଗୋଟେ ଅଧଘଣ୍ଟା ପରେ ମୋର ସିଝି ଯାଇଥିଲା ପୁରା। ମୁଁ ଥଣ୍ଡା ହେଲା ପରେ ସକାଳୁ ବାହାର କଲି, ରାତିରେ ଆଉ ସଙ୍ଗେ ସଙ୍ଗେ ବାହାର କରିନଥିଲି। ତାପରେ ମୋର ହେଇଯାଇଥିଲା ପୋଡ଼ପିଠା। ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୋଡ଼ପିଠା କରି ନିଶ୍ଚୟ ଖାଇବେ ଆଉ କମେଣ୍ଟ ଦେବେ। ରହୁଛି, ଜୟ ଜଗନ୍ନାଥ।